ଜେଇଇ ମେନ୍ ପରୀକ୍ଷା ପାଇଁ ରାଜ୍ୟରେ ସର୍ବାଧିକ 7ଟି ସହରରେ 6ଟି ସେଣ୍ଟର କରାଯାଇଛି। ତେବେ ସର୍ବାଧିକ ପରୀକ୍ଷାର୍ଥୀ ଚଳିତ ବର୍ଷ ଭୁବନେଶ୍ୱରରେ ପରୀକ୍ଷା ଦେଉଛନ୍ତି। ସେମାନଙ୍କର ରହଣି ସୁବିଧା ପାଇଁ ବିଭିନ୍ନ ସ୍ଥାନରେ ବ୍ୟବସ୍ଥା କରାଯାଇଛି। ଖୋର୍ଦ୍ଧା ସିଭି ରମନ ଗ୍ଲୋବାଲ ୟୁନିଭର୍ସିଟି ହଷ୍ଟେଲରେ 200 ପରୀକ୍ଷାର୍ଥୀଙ୍କ ଲାଗି ରହିବା, ଖାଦ୍ୟପେୟର ସୁବିଧା କରାଯାଇଛି। ଏନେଇ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା ପରୀକ୍ଷାର୍ଥୀଙ୍କ ସହିତ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ଜଗଦୀଶ ଦାସ।
ଜେଇଇ ମେନ୍ ପାଇଁ ଓଡ଼ିଶାରେ 7ଟି ସହରରେ 6ଟି ସେଣ୍ଟର କରାଯାଇଛି ଏବଂ ସର୍ବାଧିକ ପରୀକ୍ଷାର୍ଥୀ ଚଳିତ ବର୍ଷ ଭୁବନେଶ୍ୱରରେ ପରୀକ୍ଷା ଦେଉଛନ୍ତି। କିନ୍ତୁ ମହାମାରୀ ସେମାନଙ୍କ ପରୀକ୍ଷା ଭିତରେ ବାଧକ ମଧ୍ୟ ସାଜିଥିଲା ଏବଂ ସରକାରଙ୍କ ପଦକ୍ଷେପ ସ୍ୱରୂପ ବସ୍ ସେବା ମଧ୍ୟ ଯୋଗାଇ ଦିଆଯାଇଛି। ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଭୁବନେଶ୍ୱରର ସିଭି ରମନ ଗ୍ଲୋବାଲ ୟୁନିଭର୍ସିଟି ପରିସରରେ ଏବଂ ଏଠାରେ ସର୍ବାଧିକ 200 ଛାତ୍ରଛାତ୍ରୀ ବା ପରୀକ୍ଷାର୍ଥୀଙ୍କ ରହିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ରାଜ୍ୟର ବିଭିନ୍ନ ସ୍ଥାନରୁ, ବିଭିନ୍ନ ଜିଲ୍ଲାରୁ ଆସି ଏଠାରେ ପହଞ୍ଚୁଛନ୍ତି ପରୀକ୍ଷାର୍ଥୀମାନେ ଏବଂ ସେମାନଙ୍କୁ ଏଠାରେ ରହିବା ପାଇଁ ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ୟୁନିଭର୍ସିଟି କର୍ତ୍ତୃପକ୍ଷ ମଧ୍ୟ ସବୁ ପ୍ରକାର ଆକୋମୋଡେସନ୍ ସେମାନଙ୍କୁ ଯୋଗାଇ ଦେଇଛନ୍ତି।
ମୋତେ ଫାର୍ଷ୍ଟ ଲାଗୁଥିଲା କି ମୁଁ କେମିତି ଆଇବି, ଫାର୍ଷ୍ଟ ଚିନ୍ତା ଥିଲା। ତାପରେ ଆମ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ଡିସାଇଡ଼୍ କଲା କି ସବୁ ପିଲାକୁ ଗଭର୍ଣ୍ଣମେଣ୍ଟ ଥ୍ରୁରୁ ପଠେଇବ ଆଉ ଗୋଟେ ଆଇଡି ଜୋନ୍ରୁ ରଖିବ, ସେତେବେଳେ ରାତିରେ ଆମେ ବସ୍ରେ ପହଞ୍ଚିଲୁ। ଏଠି ପହଞ୍ଚିଲା 1:30 ହେଇଗଲା, ରାତି 1:30 ହେଇଗଲା। ତାପରେ ଆମେ ସିଭି ରମନରେ ଆସିକି ଏବେ ଯାଏଁ ତ ଠିକ୍ଠାକ୍ ଚାଲିଛି, ପ୍ରିପାରେସନ୍ ବି ଚାଲିଛି ଆମର ଠିକ୍ଠାକ୍।
ଆଉ ନର୍ଭସନେସ୍ ନାହିଁ ମନରେ?
ନର୍ଭସ୍ ନାହିଁ।
ତ ଆମେ ନୋଡାଲ ସେଣ୍ଟରକୁ କଲ୍ କରି ଜଣେଇଥିଲୁ। ସେ ଆମ ନାଁ ଆଉ ସେ ଆମ ଫୋନ୍ ନମ୍ବର ରଖିଥିଲେ। ତାପରେ ତାଙ୍କୁ କଣ୍ଟାକ୍ଟ କରି ଆମେ ନେକ୍ସଟ ଦିନ ଆମେ କଲେକ୍ଟର ଅଫିସ୍ ପାଖେ ଯାଇ ଆମେ ବସ୍ରେ ଯାହା ଯୋଗାଯୋଗ କରି ପଳେଇ ଆସିଲୁ।
ମୁଁ ନବରଙ୍ଗପୁର ଜିଲ୍ଲାରୁ ଆସିଛି। ମୋର ନାଁ ଜୟକିଶନ ଭତ୍ରା। ମୁଁ ଏବେ ଆସିକିନା ଖୁସି ହେଇଛି, କିନ୍ତୁ ମୁଁ ଯେତେବେଳେ ମୁଁ ମାନେ ଏଇ ସୁବିଧା ନଥିଲା, ମୁଁ ଆସିବା ମାନେ ଏଇଟା ପସିବଲ୍ ନଥିଲା ମୋ ଆସିବା ପାଇଁ। ଯେତେବେଳେ ଗଭର୍ଣ୍ଣମେଣ୍ଟର ଏଇ ସୁବିଧା ଶୁଣିଲାରୁ ମୁଁ ଏଇଠି ଜାଣିକିନି ଆସିଛି ବୋଲେ।
କ'ଣ ଲକ୍ଷ୍ୟ ରଖିଛନ୍ତି ଆପଣ ଯେ କ'ଣ ଆଚିଭ୍ କରିବେ, କେଉଁଠି ଆଡ଼ମିସନ୍ କରିବେ, କେଉଁ ଇନଷ୍ଟିଚ୍ୟୁଟ୍ରେ ପଢ଼ିବା ପାଇଁ କିଛି ଲକ୍ଷ୍ୟ ରଖିଥିବେ?
ହଁ, ରଖିଛି। ମୁଁ ଚାହୁଁଛି ମୋର NIT ନଚେତ IIT ହେଇଯାଉ ବୋଲି ଚାହୁଁଛି ମୁଁ। ସେଇଥିପାଇଁ ମୁଁ ଜେଇଇ ମେନ୍ସ ପରୀକ୍ଷା ଦେବା ପାଇଁ ଆସିଛି।
ସିଭି ରମନ ଗ୍ଲୋବାଲ ୟୁନିଭର୍ସିଟିର ଯିଏ ଚିଫ୍ ୱାର୍ଡେନ୍, ତାଙ୍କ ପାଖକୁ ଯିବା। ଆଜ୍ଞା, ଜାଣିବାକୁ ଚାହିଁବୁ ଯେ ଯେତେବେଳେ ପିଲାମାନେ ଆସୁଛନ୍ତି, କାରଣ ବର୍ତ୍ତମାନ ମହାମାରୀ ସମୟ, ସେ ସମୟରେ ପିଲାଙ୍କୁ କିଭଳି ଭାବେ ଏଣ୍ଟ୍ରି କରାଯାଉଛି ଏବଂ ପ୍ରୋସିଜିଅର କ'ଣ ସବୁ ରହିଛି?
ତ ସେଇ ମିଟିଂରେ ଯାହା ଡିସାଇଡ୍ ହେଇଥିଲା ଯେ first priority security and second priority safety, hygienic, ଏ ଯାକ ମେଣ୍ଟେନ୍ କରିବା ପାଇଁ। ତ ତାକୁ ଗାଇଡ଼ଲାଇନକୁ ରଖିକି ଆମେ ଗେଟ୍ ପାଖରେ ଯେଉଁମାନେ ପିଲା ଭିତରେ ପଶୁଛନ୍ତି, ସେଇଠି ଆମେ ଥର୍ମାଲ ସ୍କ୍ରିନିଂ କରୁ, ତାପରେ ଭିତରକୁ ଆମେ ଏଲାଉ କରୁ। ପିଲାମାନେ ଏଠିକି ଆସିଲା ପରେ ସେମାନେ ତାଙ୍କର ରେସ୍ପେକ୍ଟିଭ ରୁମ୍କୁ ଯିବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ସେ ରୁମ୍ରେ ରହିବେ। ସେଇ ରୁମ୍ରେ ଆମେ ପାଠ ପଢ଼ିବା ପାଇଁ ଆରେଞ୍ଜ କରିଛୁ ତାଙ୍କର ଟେବୁଲ, ଚେୟାର, ଯେମିତି ସେମାନେ ସ୍ମୁଥଲି ପ୍ରିପାରେସନ୍ କରିପାରିବେ। ଯେମିତି କରେଣ୍ଟର ପ୍ରୋବ୍ଲେମ୍ ନ ହେବ, ସେଥିପାଇଁ ଆମେ ବ୍ୟାକଅପ୍ର ବି କରିଛୁ।
ପରୀକ୍ଷାର୍ଥୀମାନେ ଆସି ପହଞ୍ଚିଛନ୍ତି ହଷ୍ଟେଲରେ, ପ୍ରିପାରେସନକୁ ଜୋରଦାର କରିଛନ୍ତି ଏବଂ ଅପେକ୍ଷା କରିଛନ୍ତି ଆସନ୍ତାକାଲିର ଏକ୍ଜାମକୁ କିଭଳି ଭାବେ ଆପିୟର କରିବେ। ଭୁବନେଶ୍ୱରରୁ କ୍ୟାମେରା ଓମକାର ମହାନ୍ତିଙ୍କ ସହ ଜଗଦୀଶ ଦାସ, ଓଟିଭି।